2005 ଯେବେଠୁ ସେ ଖେଳ ଆରମ୍ଭ କଲେଣି, ସେବେଠୁ ମୁଁ ତାଙ୍କୁ ଜାଣି, ତା ଆଗରୁ ମଧ୍ୟ ଜାଣିଥିଲି, କିନ୍ତୁ 2005 ପରେ ଯେବେଠୁ ସେ ଡେବ୍ୟୁ କଲେ ଏବଂ ତାଙ୍କ ମାନେ ଖେଳ ଜୀବନ କ୍ୟାରିୟର ବଢ଼େଇଲେ ଏବଂ ସେ ପ୍ରଥମ ବିଶ୍ୱର ଏମିତି କ୍ୟାପ୍ଟେନ୍ ଯିଏକି ଚାରି ଚାରିଟି ICC trophy ଜିତିଥିବାରେ ସେ ପ୍ରଥମ। ରିକି ପଣ୍ଟିଂ ହୁଏତ ବହୁତ କପ୍ ଜିତିଛନ୍ତି, ୱାର୍ଲଡ଼ କପ୍ ଜିତିଛନ୍ତି, କିନ୍ତୁ ଚାରିଟି ଯାକ ଜିତିବାରେ ଇଏ ପ୍ରଥମ। ଏବଂ ଇଣ୍ଡିଆକୁ ଟେଷ୍ଟର ମାନ୍ୟତା ଏକ ଦେବାରେ, ଯେଉଁ ଆଜି ଆମେ WTC ଯେଉଁ ୱାର୍ଲଡ଼ କପ୍ ଖେଳିଲେ, ଯେଉଁ ଟେଷ୍ଟ ମ୍ୟାଚ୍ ଖେଳିଲେ, ତାର ଶ୍ରେୟ ଆକ୍ଚୁଆଲି ପ୍ରଥମେ ଧୋନି ହିଁ ଯାଇଛି, କାରଣ ଧୋନି ହିଁ ପ୍ରଥମ ଯିଏକି ଭାରତୀୟ ଟିମ୍କୁ ଏକ ନମ୍ବରରେ ରଖିଛନ୍ତି। ଦ୍ୱିତୀୟ, ତାଙ୍କର ବହୁତ ଜିନିଷ ଅଛି, ଜର୍ସି ଅଛି ଏବଂ ବ୍ୟାଟ୍ ଅଛି, ପ୍ୟାଡ଼୍ ଅଛି, ବ୍ୟାଟିଂ ଗ୍ଲୋଭ୍ସ ଅଛି, ହେଲମେଟ୍ ଅଛି, କ୍ୟାପ୍ ଅଛି, ବହୁତ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ବାର୍ଥଡେରେ ତ ଆମେ ତାଙ୍କର ସବୁବେଳେ କାମନା କରୁଛୁ ସେ ଭଲରେ ରୁହନ୍ତୁ ଏବଂ ବହୁତ ଉଚ୍ଚକୋଟୀର ଖେଳାଳି ବି ଥିଲେ ଏବଂ ସେ ସବୁବେଳେ ଆମେ ତାଙ୍କର ଯେହେତୁ ଇଷ୍ଟ ଜୋନ୍ର ସିଏ ଗୋଟେ ଆମର ବହୁତ ବଡ଼ ସେଲିବ୍ରିଟି ଏବଂ ଫ୍ୟାନ୍, ତେଣୁକରି ଆମେ ତାଙ୍କୁ ବରାବର ଭାବରେ ସେ ସମ୍ମାନ ଦେବୁ ଏବଂ ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନ ପାଳନ କରିବୁ। ଏବଂ ସିଏ ଯେ ବହୁତ ବଡ଼ ଏବଂ ବହୁତ ହମ୍ବଲ୍ ପର୍ସନ୍ ମଧ୍ୟ, ସେ ମିଶିଲେ ବି କାହାକୁ ରଫ୍ ବ୍ୟବହାର କରନ୍ତିନି। ତେଣୁକରି ସେ ଦୃଷ୍ଟିରୁ ଆମେ ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ବାର୍ଥଡେ ପାଳନ କରିବୁ।